ପୁଟିନ କହିଲେ ଭାରତର ଭବିଷ୍ୟତ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପୁଣି ଥରେ ଭାରତ ଓ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ବିଶ୍ୱସ୍ତରରେ ଭାରତର ଭୂମିକା ବଢ଼ିବାରେ ଲାଗିଛି। ସେହିଭଳି ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଗତ କିଛି ବର୍ଷ ହେବ ଭାରତର ମେକ୍ ଇନ୍ ଇଣ୍ଡିଆ ଭଳି କାର୍ଯ୍ୟ ହୋଇଛି। ଏହା ଖୁବ୍ ଗୁରୁତ୍ୱ ବହନ କରେ। ତେଣୁ ଭବିଷ୍ୟତ ଭାରତର ବୋଲି ସେ କହିଛନ୍ତି। ମସ୍କୋରେ ଆୟୋଜିତ ବାର୍ଷିକ ଭାଲଦାଇ ଚର୍ଚ୍ଚା ସମୟରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି କି ଏକ ବ୍ରିଟିଶ ଉପନିବେଶରୁ ସ୍ୱତନ୍ତ୍ର ଆଧୁନିକ ଦେଶ ପର୍ଯ୍ୟନ୍ତ ଭାରତ ବିକାଶ କ୍ଷେତ୍ରରେ ଆଶ୍ଚର୍ଯ୍ୟଜନକ ଅଗ୍ରଗତି କରିଛି। ଗତ କିଛି ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତରେ ବହୁତ କିଛି କାମ ହୋଇଛି। ତାଙ୍କର ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ବି ଆର୍ଥିକ ଦୃଷ୍ଟିକୁ ଗୁରୁତ୍ୱ ରଖେ। ପୁଟିନ କହିଛନ୍ତି, ମୋଦିଙ୍କ ନେତୃତ୍ୱରେ ବହୁତ କିଛି ହୋଇଛି। ସେ ଦେଶଭକ୍ତ। ମେକ୍ ଇନ୍ ଇଣ୍ଡିଆରେ ତାଙ୍କର ବିଚାର ଆର୍ଥିକ ଓ ନୈତିକତା ଉଭୟରେ ଗୁରୁତ୍ୱ ରଖେ। ଭବିଷ୍ୟତ ଭାରତର ଏହା ଉପରେ ଗର୍ବ କରିବା କଥା ଯେ ଏହା ବିଶ୍ୱର ସବୁଠାରୁ ବଡ଼ ଲୋକତନ୍ତ୍ର। ଆଉ ପୁଟିନ ଆହୁରି ମଧ୍ୟ କହିଛନ୍ତି, ଭାରତ ସହ ଆମର ବିଶେଷ ସମ୍ପର୍କ ରହିଛି। ବେଶ କିଛି ଦଶକ ହେବ ଭାରତ ସହ ରୁଷିଆର ଘନିଷ୍ଠତା ଥିବା ସେ କହିଛନ୍ତି। ସେ କହିଛନ୍ତି, ଆମ ଭିତରେ କେବେ କୌଣସି ଅସୁବିଧା ପ୍ରସଙ୍ଗ ଦେଖାଦେଇ ନାହିଁ। ଆମେ ପରସ୍ପରକୁ ସମର୍ଥନ କରିଛୁ, ଯାହା ଏବେ ବି ହେଉଛି। ମୋର ବିଶ୍ୱାସ ରହିଛି ଏହା ଭବିଷ୍ୟତରେ ବି ରହିବ।